ଗରିବରଥ ଏକ୍ସପ୍ରେସରେ ନିଆଁ। ପଞ୍ଜାବ ସରହିନ୍ଦ ଷ୍ଟେସନ ନିକଟରେ ଲାଗିଛି ନିଆଁ। ଅମ୍ବାଲା ଯାଉଥିବା ବେଳେ ନିଆଁ ଲାଗିଛି। ତୁରନ୍ତ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ମୃତାହତ ନେଇ କୌଣସି ସୂଚନା ନାହିଁ। ଟ୍ରେନ୍ର ତିନିଟି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗରିବରଥ ଏକ୍ସପ୍ରେସରେ ନିଆଁ ଲାଗିଛି। ପଞ୍ଜାବ ସରହିନ୍ଦ ଜଙ୍କସନରେ ଅଗ୍ନିକାଣ୍ଡ ଘଟିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଅମ୍ବାଲା ଯାଉଥିବା ବେଳେ ନିଆଁ ଲାଗିଛି। ତୁରନ୍ତ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ମୃତାହତ ନେଇ କୌଣସି ସୂଚନା ନାହିଁ। ଟ୍ରେନ୍ର ତିନିଟି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିଆଁ କେମିତି ଲାଗିଲା, କାରଣ କ'ଣ କୁହାଯାଉଛି?
ଦେଖନ୍ତୁ, ଯଦି ଆପଣ ନିଆଁ ଲାଗିବାର କାରଣ କଥା ପଚାରିବେ, ତାହେଲେ ନିଶ୍ଚିତ ଭାବରେ ଅଧିକାରୀମାନେ କହୁଛନ୍ତି ସର୍ଟ ସର୍କିଟରୁ ଏ ନିଆଁ ଲାଗିଛି। ଟ୍ରେନର ନାଁ ହେଲା ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସ। ଟ୍ରେନର ନମ୍ବର ହେଲା 12204। ଏବଂ ବର୍ତ୍ତମାନ ଯଦି ଆମେ ରେସ୍ପନ୍ସ କଥା କହିବା, ନିଶ୍ଚିତ ଭାବରେ ରେଲୱେର ଟିମ୍, ଅଧିକାରୀମାନେ ଏବଂ ପୋଲିସ ସେମାନେ ସ୍ପଟକୁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣେ ମହିଳାଙ୍କର ଇଞ୍ଜୋର୍ଡ ହବାର ଖବର ଆସିଛି। କିନ୍ତୁ ଆପଣ ଦେଖିଥିବେ ତିନୋଟି କୋଚ୍, ଦେଖନ୍ତୁ ଯୋଉଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ରେଲୱେ ପକ୍ଷରୁ ହଉ, ଲୋକାଲ ପୋଲିସ ପକ୍ଷରୁ ହଉ, ତିନୋଟି କୋଚ୍ ବର୍ତ୍ତମାନ ପୁରା ଜଳି ପୋଡି ପାଉଁଶ ହେଇଯାଇଛି ବୋଲି ଅଧିକାରୀମାନଙ୍କର କହିବା କଥା। ଏଟା ସରହିନ୍ଦ ଷ୍ଟେସନ ପଞ୍ଜାବରେ, ଯେତେବେଳେ ଅମୃତସରରୁ ଆସୁଥିଲା ଏ ଟ୍ରେନଟି, ପଞ୍ଜାବରେ ଯୋଉ ସରହିନ୍ଦ ଷ୍ଟେସନ ଅଛି ସେଇ ନିକଟରେ ନିଆଁଟି ଲାଗିଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିଲା ବୋଲି ବର୍ତ୍ତମାନ କୁହାଯାଉଛି। ଏବଂ ଏଠାରେ ନିଶ୍ଚିତ ଭାବରେ ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସ ଟ୍ରେନଟି ସର୍ଟ ସର୍କିଟରୁ ନିଆଁ ଲାଗିଛି। ତଦନ୍ତ ନିଶ୍ଚିତ ଭାବରେ ୟାର ହବ, କିନ୍ତୁ thank ଗଡ ବର୍ତ୍ତମାନ ସୁଦ୍ଧା କାହାରି ମୃତାହତ ହବାର ଖବର ବର୍ତ୍ତମାନ ସୁଦ୍ଧା ଆସିନି। ଏବଂ ଯୋଡ଼ିଏ ରୁ ତିନୋଟି କୋଚ୍ ବର୍ତ୍ତମାନ ସୁଦ୍ଧା ପୁରା ଜଳି ଯାଇଛି ବୋଲି ଯାହା ଅଧିକାରୀମାନେ କହୁଥିଲେ। ଲୁଧିଆନାରୁ ଦିଲ୍ଲୀ ବାଟରେ ଏବଂ ଟ୍ରେନଟି ବାହାରିଥିଲା, ଲେକିନ ଅମୃତସରରୁ ସହରସା ପାଇଁ, ଗରିବ ରଥ ଏକ୍ସପ୍ରେସ ସେଠିକୁ କୁହନ୍ତି। ଏବଂ ତିନୋଟି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ସର୍ଟ ସର୍କିଟ ବୋଲି କାରଣ ରେଲୱେ ଅଧିକାରୀ ଏବଂ ଲୋକାଲ ପୋଲିସଙ୍କର ବର୍ତ୍ତମାନ କହିବା କଥା। ସମସ୍ତେ ସ୍ପଟରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ନିଆଁକୁ ଆୟତରେ ଅଣାଯାଇଛି ବୋଲି ଆମେ କହିପାରିବା। ଆଉ ଅଧିକ ସ୍ପ୍ରେଡ କରିବାକୁ ଦିଆଯାଇ ନାହିଁ। କିନ୍ତୁ ତିନୋଟି ବଗି ବହୁତ କ୍ଷତିଗ୍ରସ୍ତ ହେଇଛି ବୋଲି ଆମେ କହିପାରିବା। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ସର୍ଟ ସର୍କିଟ, କିନ୍ତୁ thank ଗଡ କାହାରି ମୃତାହତର ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। ପଞ୍ଜାବର ସରହିନ୍ଦ ଜଙ୍କସନ ଯୋଉଟା ଥାଏ, ସେଇ ଜଙ୍କସନରେ ଏଇ ଅଗ୍ନିକାଣ୍ଡଟି ଘଟିଛି। ଏବଂ ରେଲୱେ ଅଧିକାରୀ ହୁଅନ୍ତୁ, ଲୋକାଲ ପୋଲିସ ହୁଅନ୍ତୁ, ଭଲେଣ୍ଟିୟର ହୁଅନ୍ତୁ, ସେମାନେ ପହଞ୍ଚିଛନ୍ତି। ଟ୍ରେନର ନମ୍ବରଟି ହେଲା 12204, ସହରସା ଗରିବ ରଥ ଏକ୍ସପ୍ରେସ ବୋଲି କୁହନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବରେ, ତାର ତଦନ୍ତ ହବ। କିନ୍ତୁ ସବୁଠୁ ଭଲ ଖବର ଯେ କେହି ମୃତାହତ ହୋଇନାହାନ୍ତି। ଜଣେ ମହିଳାଙ୍କୁ ଇଞ୍ଜୋର ଆସିଛି, କିନ୍ତୁ ତିନୋଟି ବଗି ସମ୍ପୂର୍ଣ୍ଣ ରୂପେ ଜଳି ପଡି ପାଉଁଶ ହେଇଯାଇଛି ବୋଲି ଆମେ କହିବା କଥା। ଗରିବ ରଥ ଏକ୍ସପ୍ରେସ ଯୋଉଠିକି ଅମୃତସରରୁ ସହରସା ଯାଉଥିଲା, ଆଜି ଅକ୍ଟୋବର 18 2025ରେ Sirhind police station Punjab, sorry, Sirhind railway station ପଞ୍ଜାବରେ ଏ ନିଆଁଟି ଲାଗିଛି। ତିନୋଟି ବଗି ଜଳି ଯାଇଛି। ବର୍ତ୍ତମାନ ନିଆଁ ତିନୋଟି ବଗିକୁ ଜଳି ପୋଡି ପାଉଁଶ କରିଦେଇଛି। କାହାରି ମୃତାହତର ଖବର ନାହିଁ। ଜଣେ ମହିଳାଙ୍କର ଇଞ୍ଜୁରିର ଖବର ଆସୁଛି। ଦୀପ୍ତି।
ବିଲକୁଲ, ମୃତାହତ ନେଇ କୌଣସି ସୂଚନା ଯଦିଓ ଆସିନାହିଁ, କିନ୍ତୁ ଇଏ ଏତେ ଭୟଙ୍କର ଅଗ୍ନିକାଣ୍ଡ ସର୍ଟ ସର୍କିଟରୁ ହୋଇଥିବା ଯାହା ଅଧିକାରୀ କହୁଛନ୍ତି ଏବଂ ଇଏ ଗୋଟିଏ ଭୟାବହ ଅଗ୍ନିକାଣ୍ଡ କହିଲେ କିଛି ଭୁଲ ହେବ ନାହିଁ। ଆଶୁତୋଷ, ଯେଭଳି ଭାବରେ ଆମେ ଭିଜୁଆଲ ବି ଦେଖିପାରୁଛୁ, ଯେଭଳି ଭାବରେ ନିଆଁଟି ଜଳୁଛି ଏବଂ ଯଦିଓ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇଛି, ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଛି।
ଗରିବ ରଥ ଏକ୍ସପ୍ରେସ ଯୋଉଠିକି ଲୁଧିଆନାରୁ ଦିଲ୍ଲୀ ଯାଉଥିଲା, ଅମୃତସର ସହରସା ଏକ୍ସପ୍ରେସ ଟ୍ରେନଟି ସରହିନ୍ଦ ରେଲୱେ ଷ୍ଟେସନରେ ଛିଡା ହେଇଥିଲା ବେଳେ ନିଆଁ ଲାଗିଛି। ଆପଣ ଭାବନ୍ତୁ, ଯଦି ଟ୍ରେନଟି ଚଳନ୍ତା ଅବସ୍ଥାରେ ଯଦି ସର୍ଟ ସର୍କିଟ ହୋଇ ଏଇଭଳି ଭିଜୁଆଲ ଆପଣ ଦେଖିଥାନ୍ତେ, ତାହେଲେ ମୃତାହତଙ୍କ ସଂଖ୍ୟା କଥା ଭାବିଲା ବେଳକୁ ନିଶ୍ଚିତ ଭାବରେ ଲୋମ ଟାଙ୍କୁରି।
ଡର ଲାଗୁଛି। କିନ୍ତୁ ଏଠି ଗୋଟେ ଆଶ୍ୱସ୍ତିର କଥା ଆଶୁତୋଷ, ଡେଫିନେଟଲି ଆମେ କହିପାରିବା ଯେ ମୃତାହତ ନେଇ କୌଣସି ସେଭଳି ସୂଚନା ଆସିନାହିଁ ଏବଂ ଜଣେ ମହିଳା କେବଳ, ଯାହା ଆପଣ କହୁଥିଲେ, ଆହତ ହୋଇଥିବା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।